ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଯଦି ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ www.osssc.govକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ନୂଆ ନିଯୁକ୍ତି ଆସିଛି, ଯାହାକି CGL ନିଯୁକ୍ତି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ତା'ର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ବି ଆପଣ ଜାଣିପାରିବେ। OSSCର ୱେବସାଇଟ୍ର ହ୍ୱାଟ୍ସ ନ୍ୟୁଜ୍ ସେକ୍ସନକୁ ଗଲେ ଆଜି ଦିନରେ ଗୋଟେ ନୋଟିଫିକେସନ୍ ଆସିଛି। କ'ଣ, ଯାହାକି 11 ମାର୍ଚ୍ଚରେ ଆସିଛି। କ'ଣ? Notice regarding online application for combined graduate level examination 2021, requirement department Group B post, state cadre post। Click କଲେ ଆପଣମାନଙ୍କୁ ଏଇଭଳି ଏକ PDF download ହେଇଯିବ। ଆଜି ଡେଟ୍ରେ ପ୍ରକାଶ ପାଇଛି ନୋଟିସ୍ଟି। କ'ଣ? Pursuant advertisement for the information all concern online application from the requirement 233 post। ତ ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ହେଉଛି 12 ମାର୍ଚ୍ଚ, ଏଣ୍ଡିଂ ଡେଟ୍ ହେଉଛି 11 ଏପ୍ରିଲ 2022। ଅନଲାଇନ୍ ପେମେଣ୍ଟର ଷ୍ଟାର୍ଟିଂ ଡେଟ୍ ହେଉଛି 12 ମାର୍ଚ୍ଚ ଓ ଏଣ୍ଡିଂ ଡେଟ୍ ହେଉଛି 11 ଏପ୍ରିଲ 2022। ଓ ଅନଲାଇନ୍ ସବମିସନ୍ 12 ମାର୍ଚ୍ଚରେ ଷ୍ଟାର୍ଟିଂ କରିପାରିବେ। ଏହା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼ରେ ରହିବ। ଏହାର ୱେବସାଇଟ୍ କ'ଣ? www.ossc.gov.in। How to apply? ଆପଣମାନେ ଆପ୍ଲାଏ କିପରି କରିବେ? ଏହା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼ରେ ଆପ୍ଲାଏ ହେବ। ଏହାର ୱେବସାଇଟ୍ ହେଉଛି www.ossc.gov.in। Number of post କଥା କହିଲେ, ଇନ୍ସପେକ୍ଟର କୋଅପରେସନ୍ ସୋସାଇଟି SC ପାଇଁ 19ଟି ସିଟ୍, ଓମେନ୍ ପାଇଁ 6, ST ପାଇଁ 29ଟି ସିଟ୍, ଓମେନ୍ ପାଇଁ 10, SBC ପାଇଁ 24ଟି ସିଟ୍, ଓମେନ୍ ପାଇଁ 8 ଓ UR ବା ଅଦର କ୍ୟାଣ୍ଡିଡେଟ୍ ପାଇଁ 55ଟି ସିଟ୍, 18ଟି ଓମେନ୍। ଟୋଟାଲ୍ ହେଉଛି 127ଟି ପୋଷ୍ଟ, 42 ଜଣ ଓମେନ୍ ଅଛନ୍ତି। ସେହିଭଳି ଅଡ଼ିଟର କୋଅପରେଟିଭ୍ ସୋସାଇଟିରେ SC ପାଇଁ 4ଟି ପୋଷ୍ଟ, ST ପାଇଁ 6ଟି ପୋଷ୍ଟ, SBC ପାଇଁ 17ଟି ପୋଷ୍ଟ, UR ପାଇଁ 44 ପୋଷ୍ଟ, ଟୋଟାଲ୍ ହେଉଛି 71ଟି ପୋଷ୍ଟ। ଅଡ଼ିଟର ପାଇଁ SC ପାଇଁ 1ଟି, ST ପାଇଁ 1ଟି, SBC ପାଇଁ ଗୋଟିଏ ଓ UR ପାଇଁ 3ଟି ପୋଷ୍ଟ, ଟୋଟାଲ୍ ହେଉଛି 6ଟି ପୋଷ୍ଟ। ସେହିପରି ଇନ୍ସପେକ୍ଟର ଟେକ୍ସଟାଇଲ୍ ପାଇଁ SC ପାଇଁ 5ଟି ପୋଷ୍ଟ, ST ପାଇଁ 3ଟି ପୋଷ୍ଟ, SBC ପାଇଁ 3ଟି ପୋଷ୍ଟ ଓ UR ପାଇଁ 17ଟି ପୋଷ୍ଟ, ଟୋଟାଲ୍ ହେଉଛି 28ଟି ପୋଷ୍ଟ। ସର୍ବମୋଟ ST ପାଇଁ 29ଟି ପୋଷ୍ଟ, ଯେଉଁଥିରେ କି ଓମେନ୍ ଅଛନ୍ତି 9 ଜଣ। ST ପାଇଁ 39ଟି ପୋଷ୍ଟ, 13 ଜଣ ଓମେନ୍ ଅଛନ୍ତି। SBC ପାଇଁ 45ଟି ପୋଷ୍ଟ, 17 ଜଣ ଓମେନ୍। UR ପାଇଁ 120ଟି ପୋଷ୍ଟ, 41 ଜଣ ଓମେନ୍। ଟୋଟାଲ୍ ହେଉଛି ଆପଣଙ୍କ 233ଟି ପୋଷ୍ଟ, 80 ଜଣ ଓମେନ୍ ଅଛନ୍ତି। ରେମୁନେରେସନ୍ ବା ସାଲେରୀ କଥା କହିଲେ, ଆପଣଙ୍କୁ ପ୍ରତି ମାସରେ 25,300 ଲେଖାଏଁ ସାଲେରୀ ମିଳିବ। ଏଲିଜିବଲ୍ କ୍ରାଇଟେରିଆ ହେଉଛି, ପ୍ରଥମତଃ ହେଉଛି ଏଜ୍। ତାଙ୍କର ବୟସ 21 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ, ଯାହା ବି କ'ଣ 1 ଜାନୁଆରୀ 2021କୁ ହୋଇଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ କଥା କହିଲେ, SBC, ST, SC ଓ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରିଜର୍ଭ ମିଳିବ, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC ST ପାଇଁ 10 ବର୍ଷ ଓ OBC ପାଇଁ 5 ବର୍ଷ ବା SBC ପାଇଁ 5 ବର୍ଷ ଅଲ୍ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ, minimum candidate for post must have passed bachelor degree in any discipline। କୌଣସି ଡିସିପ୍ଲିନରେ +3 ପାସ୍ କରିଥିଲେ ସେ ଆପ୍ଲାଏ କରିପାରିବେ। ଏଲିଜିବଲ୍ କ୍ରାଇଟେରିଆ ମୁଁ ସବୁବେଳେ ବି କହିଛି ଏଇଟା, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ସେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଓ ତାଙ୍କର ଟିକେ ମୋରାଲ କ୍ୟାରେକ୍ଟର ଥିବ। ଯଦି ସିଏ ଗୁଡ଼୍ ହେଲ୍ଥ ହେଇଥିବେ, ଯଦି ସେ ମ୍ୟାରେଡ଼୍ ହେଇଥାନ୍ତେ, ତାହେଲେ ଗୋଟିଏରୁ ଅଧିକ ସ୍ତ୍ରୀ ତାଙ୍କର ନଥିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବା ମିଡ଼ିଲ୍ ସ୍କୁଲ ପର୍ଯ୍ୟନ୍ତ ସେ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବେ, ତାହେଲେ ଯାଇ ସେ ଚାକିରି କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଏକ୍ଜାମ୍ ଫି କଥା କହିଲେ, SC, ST, PW candidate ପାଇଁ କୌଣସି ଫି ନାହିଁ। ଅଦର କ୍ୟାଣ୍ଡିଡେଟ୍ ପାଇଁ 200 ଟଙ୍କା ରହିଛି, ଯାହାକି ନନ୍ ରିଫଣ୍ଡେବଲ୍। ଆପଣମାନେ debit card, credit card, net banking, other available payment ମେଥଡ଼ରେ ଦେଇପାରିବେ। ସାର୍ଟିଫିକେଟ୍ ଡିପୋଜିଟ୍ ହେଲେ ବା ସବମିଟ୍ ବେଳେ ଆପଣଙ୍କୁ ଦେବାକୁ ପଡ଼ିବ OSSC certificate copy, HSC ବା 10 class certificate, +2 certificate, +3 ଯେମିତି ଡିସିପ୍ଲିନ୍ କରିଥିବେ ତାହା ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଆପଣ କୌଣସି କାଟାଗୋରୀ ବିଲଙ୍ଗ କରୁଛନ୍ତି, SC, ST, OBC, ତାହା ସାର୍ଟିଫିକେଟ୍ ଓ ଆପଣ HS certificate Odia compulsory ଅଛି ବୋଲି ତାହା ଦେବେ। ଓ ଆପଣମାନେ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ତାହେଲେ 40%ରୁ ଅଧିକା ହ୍ୟାଣ୍ଡିକ୍ୟାପ୍ଟ ଆବଶ୍ୟକ। ପ୍ଲାନିଂ ଏବଭ୍ ଏକ୍ଜାମିନେସନ୍ ହେଉଛି ଆପଣଙ୍କୁ ଦୁଇଟା ଷ୍ଟେଜ୍ ଏକ୍ଜାମ୍ ହେବ। ପ୍ରଥମ ଷ୍ଟେଜ୍ରେ ଆପଣଙ୍କୁ ଦୁଇଟି ପେପର୍ ଏକ୍ଜାମ୍ ହେବ, paper 1, paper 2। Paper 1 ହେଉଛି ଆପଣଙ୍କୁ 100 ମାର୍କ, 100ଟି କ୍ୱେଶ୍ଚନ୍। ଦ୍ୱିତୀୟଟା ହେଉଛି 100 ମାର୍କ, 100ଟି question. First paper math reasoning ପାଇଁ 100 ମାର୍କ, ଦେଢ଼ ଘଣ୍ଟା ସମୟ ରହିବ ଓ ସେକେଣ୍ଡ ପେପର୍ କମ୍ପୋଜିଟ୍ ପେପର୍ ହେଉଛି ଓଡ଼ିଆ, ଇଂଲିଶ, ଜିକେ, କମ୍ପ୍ୟୁଟର ପାଇଁ 100 ମାର୍କକୁ ଏକ ଘଣ୍ଟା ସମୟ ରହିବ। ରିଟିନ୍ ଏକ୍ଜାମ୍ ସିଲାବସ୍ କଥା କହିଲେ ଆପଣଙ୍କୁ ମ୍ୟାଥରେ function, decimal, percentage, average, simple interest, compound interest, rate of interest, time, distance, ratio, proportion, statistic, partnership, problem, work, time work ଏଭଳି ରହିବ। ରିଜନିଂ ପାଇଁ ହେଉଛି alphanumeric series, blood relation, data classification, decision making, puzzle setting ଏଭଳି ଆପଣଙ୍କର ସବୁ ରହିବ। ପେପର୍ 2 ପାଇଁ ଓଡ଼ିଆରେ ସେଭଳି ମଧ୍ୟ ରହିବ, compound number, complex, negative, interrogative ଏଭଳି ରହିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଡାଇରେକ୍ଟ ଲିଙ୍କ୍ ଦେଇଛି, ଆପଣମାନେ ଯାଇ ସେହାକୁ ବ୍ରାଉଜ୍ କରି ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ ଓ ପଢ଼ି ନିଜେ ମଧ୍ୟ ପଢ଼ି ବୁଝିପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you, God bless you.